ଶୋଇଛି ତମ ପୁଅ ନା ଝିଅ? ଦେଖିଲ ଦେଖିଲ, କାଢ଼ିବା। ତମେ ଏତେ ଶ୍ରଦ୍ଧା କରୁଛ ତାକୁ?
ଆଉ ବଳି ପଶିଛି ଆଉ।
ଏଁ? ହଁ।
କୁଆଡ଼େ ଛାଡ଼ୁନି।
ଆଉ ଏମିତି ଛଟ ଛଟ କାହିଁ ହେଉଛି?
ତାକୁ ନିମୋନିଆ ପରା।
ନିମୋନିଆ ହେଇଛି? କେମିତି ଜାଣିଲ?
ଡାକ୍ତର ପାଖକୁ ନେଇଥିଲି ପରା, ସେ କହିଲେ ନିମୋନିଆ, ଇଏ ଭଲ ହବନି, ଏମିତି ରହିବ।
ଏଇଭଳିଆ ହେଉଛି। ତାକୁ ଖାଇବାକୁ ଦେଉଛ?
ହଁ।
ଘରେ ଖାଉ?
ବିସ୍କୁଟ ଖାଇବ, ଛେନା ଖାଇବ, ଆଉ ମଣିଷ ଯାହା ଖାଇବ ସେଇଟା।
ହୁଁ, ହେଉଛି ଭଲ ପାଇବାର ନିଛକ ଝଲକ, ଯେ କି ମଣିଷ ମଣିଷ ଭିତରେ ସମ୍ପର୍କ ନ ରହିଥିଲା ବେଳେ ଗୋଟେ ପଶୁ ସହିତ କେମିତି ଜୀବନ ବିତା ବି ଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନିଜେ ଭିକ୍ଷାବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତା ଦେହରେ ଭିକ୍ଷାବୃତ୍ତି କରିକି ବି ନିଜ ପାଇଁ କେବଳ ନୁହେଁ, ପଶୁଙ୍କ ପାଇଁ ବି ସେ ଏ ଯେଉଁ ମହତ୍ ପଣିଆ, ଏ ଉଦ୍ଦେଶ୍ୟ ଅନେକଙ୍କର ଇଏ ନିଶ୍ଚିନ୍ତ ଭାବରେ ଶିକ୍ଷଣୀୟ କଥା। କରିପାରୁନି?
ନାଇଁ, ବୁଲୁଛି।
ବୁଲୁଛି। ଏବେ ନିମୋନିଆ ହେଇଛି ତାକୁ?
ସେ ଚାଲିଲା ବୁଲି ସବୁ କରୁଛି।
ହଁ।
ହଁ, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଗଡ଼େଇ ଗଡ଼େଇ ଯାଇଛି।
ସିଆଡ଼େ ଯିବ। ଏ ଶୀତ କରୁଛି ବୋଲି ତାକୁ ଘୋଡ଼େଇ ଦେଇଛି।
ହଁ, ଇଏ ପରା ମଶୁରୀ ଭିତରେ, କମ୍ବଳ ଭିତରେ ଶୋଇବ।
ହଁ।
ଆକୁ ଆଉ କୁଆଡ଼େ ଛାଡ଼ୁନି, ଇଏ ଭାରି ବୁଦ୍ଧିଆ।
ହଁ।
ହଁ, ଏ ଯୋଉ ଟାଇଗର।
ତା ନାଁ କ'ଣ ଦେଇଛ? ଟାଇଗର।